ସାଥୀମାନେ କହୁଛନ୍ତି, ପେଟ ଫୁଲିଗଲେ, ଚର୍ବି ବଢିଗଲେ, ବଡି ଫୁଲିଗଲେ ଆଉ ମା ହବନି। ହୁଗୁଳି ଯୋଉ ପ୍ରକାର ହାରରେ ଖାଉଛି, ଆଉ ମା ହେଇପାରିବନି। ହୁଗୁଳି, ହୁଗୁଳି, ଏ ହୁଗୁଳି, ହୁଗୁଳି!
ଯାଉଛି। କଣ ପାଇଁ ଏତେ ବଡ ପାଟି କରୁଥିଲ?
ଏ, ପଦକ ଡାକରେ ଆସିବା କଥା, ଏତେ ଡେରି କଲୁ କାହିଁକି?
ଇଲୋ ମାଲୋ, ମୁଁ ପୁରା ଖାଉଥିଲି।
ଖାଉଥିଲୁ? ବଜାତି ମାଇକିନା, ଘଣ୍ଟାକେ କେତେ ଥର ଖାଉଛୁ? ବୁଲା ଷଣ୍ଢ ପରି ଗିଳି ପକଉଛୁ।
ହେଇଟି, ତମେ ଏଇଠି ଥାଅ, ମୋର ଖାଇବା ଅଧା ଅଛି।
ହଁ।
ମୁଁ ପୁରା ପେଟ ପୁରେଇ ନ ଖାଇଲେ ମୋର ହଂସ ହବନି।
ଇଏ ହେ, ତୁ ତ ଖାଇ ଖାଇ ଯୋଉ ହାରରେ ଖାଉଛୁ, ଆଉ ହଂସ ହବନି, ବୁଝିଲୁ? କଣ କଣ ଖାଇବୁ କହିବୁ?
କହିବି? ତାହେଲେ ଶୁଣ, ଅଣାବର ପଟ ରୁଟି, ଅଳସିଟା ସିଝା ଅଣ୍ଡା, ଆଉ ଅଧ କେଜି ଚିକେନ ଖାଇଛି। ଏଇ, ମୁଁ ଏତେ ଖାଉଛି, ହେଲେ ମୋର ପେଟ ପୁରୁନି।
ଏ ପେଟ ପୁରୁନି? ଆରେ ତୋର ସେଇଟା ପେଟ ନା ଗୋବରୀ ନଈ? ବଜାତି ମାଇକିନା ଖାଲି ଖାଉଛି, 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 ବୁଝିଲୁ?
ଏଇ, ତମେ ପରା କହିଥିଲ ବହୁତ ବହୁତ ଖାଇଲେ ମାଟି ଉର୍ବର ହବ, ଆଉ ମାଟି ଉର୍ବର ହେଲେ ମୋର ହଂସ ହବ।
ଏ, ପୁଣି ଡାକ୍ତର କହିଲେ ତୋର ଯୋଉ ହାରରେ ଚେଚିସି ବଢିଲାଣି, ଆଉ ହଂସ ହବନି। ଚେଚିସି କମିଲେ ହଂସ ହବ। ବାହାର କର, ଯାହା ଖାଇଛୁ ବାହାର କର।
ଏ ବେକାର ଲୋକ, ବାହାର କେମିତି କରିବା?
ଏ ଆଗ ପଟେ ବାହାର କର।
ଆଗ ପଟେ? ଆଗ ପଟେ ପୁଣି କେମିତି ବାହାର କରିବି?
ଏ ବାହାର କର।
ହେ ବୋଉଲୋ, ଦିନ ସାରା ଆଜି କିଛି ଖିଆ ପିଆ ନାହିଁ, ମୋ ଦେହ ମୁଣ୍ଡ ବୁଲେଇ ଦଉଛି। ଇଏ ପୁଣି କହୁଛନ୍ତି ବାହାର କର। ଏଇ ଦେଖ, ତମେ ଯୋଉ ରେଟରେ ବାହାରୁଛ ନା, ମୋ ପେଟ କଣ ହେଇଯାଉଛି, ମୋ ମୁଣ୍ଡ ବୁଲେଇ ଯାଉଛି, ଆଉ ମୋର ନା ବାନ୍ତି ବାହାରୁଛି।
ହଁ, ଏ ବାନ୍ତି ସେ ବାନ୍ତି ନୁହେଁ ତ, ସେ ବାନ୍ତି ଯୋଉ ଦିନ ହେବ ତତେ ଛାଡ଼ିଦେବି। ବାହାର କର ବଜାତି ମାଇକିନା, ବାହାର କରୁଛୁ, ବାହାର କର। ପିକଅପ୍ ନେ, ଆହୁରି ପିକଅପ୍ ନେ, ଜୋରରେ ପିକଅପ୍ ନେ। ଏ, ବାହାର।
ହବନି।
ହବନି? ହବ, ହବ, ବାହାର କର।
ହବନି।
ବଜାତି ମାଇକିନା, ପଛ ପଟ ନୁହଁ, ଆଗ ପଟ ବାହାର କର।
ଏ ଭଗବାନ, ଆଗକୁ ବଢିଲା, ମୋର ପଛ ପଟେ ଚାଲିଗଲା। ପୁଣି କହୁଛି ପଛ ପଟେ ଆଗ ପଟେ ବାହାର କର। ଆଗ ପଟେ ପୁଣି କେମିତି ବାହାର କରିବି? ଏ ମା କୁକୁଡ଼ା ଖାଇ, ମାଲୋ କୋଉଠି ଅଛୁ? ମୋର ସବୁ ଆଗ ପଟେ ବାହାର କରିଦେ, ନହେଲେ ଇଏ ମତେ ବାଡ଼େଇ ବାଡ଼େଇ ମାରିଦବ।
ଏ ହୁଗୁଳି, ମାକୁ ଡାକୁଛୁ, ବାହାର କର।
ଆଗ ପଟେ, ଆଗ।
ଖାଇଛୁ, ଆଗ ପଟ ବାହାର କର।
କି ନାଗିଅ ଯେ!
ସାର୍ଙ୍କ ଫୋନ। ହ୍ୟାଲୋ ସାର୍, ନମସ୍କାର। କଣ କହିଲେ ସାର୍? ସିରିୟସ୍ କେସ୍ ସାର୍? ମୋର ବି ଏପଟ ଅବସ୍ଥା ସିରିୟସ୍ ସାର୍। ମୋ କଥା ଟିକେ ବୁଝନ୍ତୁ ସାର୍। ଆଜି ଯେମିତି ପିକଅପ୍ ନେଇଛି ନା, କଣ ଗୋଟେ ଘଟିବ ସାର୍। ମୋ କଥା ଟିକେ ଶୁଣନ୍ତୁ। କଣ କହିଲେ sir? Serious case sir? Sir, sir, ବଞ୍ଚିଗଲୁ ବଜାତି ମାଇକିନା, ବୁଝିଲୁ? ମୁଁ ଥାନାକୁ ଯାଉଛି। ଥାନାରୁ ଫେରିଲା ବେଳକୁ ଯାହା ଖାଇଛୁ ବାହାର କରିବୁ, ବୁଝିଲୁ? ବଜାତି ମାଇକିନା।
ତମେ ମୋର କଣଟା ଛାଡ଼ି ପକେଇବ।
ବହୁତ ବହୁତ ଖାଇଲେ ତୋର ଚେଚିସି ମୋଟା ହବ, ଆଉ ଚେଚିସି ମୋଟା ହେଲେ ତୋର ହମ୍ସ ହବ। ହେଲେ ଏବେ କହୁଛି ଚେଚିସି କମିଲେ ହମ୍ସ ହବ। ଏ ଭଗବାନ, ମୁଁ କୋଉ ପଟେ ମରିବି? ହେ ନା, ମୁଁ ସାରଥି ବାବାଙ୍କୁ ଡାକିବି, ମୋ ବାବା ଆସିବେ, ମତେ ବିଭୂତି ଦେବେ, ଆଉ ତାପରେ ମୋର ହଂସ ହବ।
କି ନାଗିବ ଯେ!
ବାବା ଡାକିଲେ ଲାଗିବ।
ଜୀବନ
ହେ ମୁହୂର୍ତ୍ତ ବାବା, ମୋ ପ୍ରାଣନାଥ, ମତେ ବିପଦରୁ ରକ୍ଷା କର। ଆସ ସାରଥି ବାବା, ମୋ ପାଖକୁ ଆସ।
ଜୀବନ ପଥ ଏ ଦେହ ରଥ, ପଥେ ବସିଛ ଦେବକୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଦେବକୀ କାନ୍ତ। ଦେଖାଇ ଦିଅ ସଡ଼କ ବାଟ, ଚଳାଇ ନିଅ ଧରି ମୋ ହାତ। ପ୍ରଭୁ ମୁଁ ତ ଦାସ, ମୋ ଦାସର ଦାସର ଦାସ। ପ୍ରଭୁ ମୁଁ ତ ଦାସ, ମୋ ଦାସର ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଦେବକୀ କାନ୍ତ। ଜୀବନ ପଥ।
ପଳେଇଲା, ପଳେଇଲା, ଆଇଲା, ଆଇଲା।
ଆସ ବାବା, ମୋ ପାଖକୁ ଆସ। ବାବା ପଳେଇଲେ। ବାବା, ଆସ ବାବା, ମୋ ପାଖକୁ ଆସ। ବାବା ପଳଉଛ? ବାବା, ତମେ ଆସିଛ?
ମୋ ଭକ୍ତର ଡାକ ଶୁଣିଲେ ମେଘନାଦ ପାଚେରୀ ଭାଙ୍ଗି ଦେଇ ମୁଁ ଆସିପାରେ। ସୁନ୍ଦରୀ, ନିଶବ୍ଦ ରାତ୍ରିରେ ନିଜର ପ୍ରହରେ ମତେ କାହିଁକି ସ୍ମରଣ କଲୁ?
ବାବା, ଆପଣ ତ ଅନ୍ତର୍ଯାମୀ, ସବୁ କଥା ଜାଣିପାରୁଥିବେ।
ସବୁ ଜାଣିପାରୁଛି। ତୋର ହଂସ ହଉନାହିଁ ବୋଲି ବତାସ ତୋ ଉପରେ ଅତ୍ୟାଚାର କରୁଛି।
ହଁ ବାବା।
ହେଲେ ହୁଗୁଳି, ସେ ପାଷାଣ୍ଡ ସ୍ୱାମୀର ବିହନ ନଷ୍ଟ ହେଇଯାଇଛି। ସେଇଟା ଗୋଟେ ନପୁଂସକ।
ହେଲା, ପ୍ରବଳ ଦୋଷ ଆସି ମୋ କଥା ବାହାରିକି ଆମ ଘରଟା ମୋ କଥା ବୁଝି।
ମୋ ତୃତୀୟ ନୟନରେ ମୁଁ ବତାସର ଗୁପ୍ତ ଗୃହର ଦୃଶ୍ୟ ଦେଖିପାରୁଛି। ଖାଲି ବର ହଳ, ଆଉ ସେ ବର ହଳ ମୁଣ୍ଡ ଟେକି ଉପରକୁ ଉଠିବନି।
ଭଗବାନ, ତାମାନେ ତାର ଏତେ ସବୁ ଦୋଷ ଥିଲା, ମତେ ବାଡ଼ଉଛି। ହଉ, ବୁଝିବି ତା କଥା। ବାବା, ମୋର ଗୋଟେ ହଂସ କରିଦିଅ ନା।
କରିଦେବି, ଶୀଘ୍ର କରିଦେବି। ଆସେ, ମତେ ଜାବୁଡ଼ିକି ଧର।
ବାବା, ଧରିବି ତ?
ମତେ ଜାବୁଡ଼ିକି ଧର, ମୁଁ ତୋ ଦେହରେ ବିଭୂତି ବୋଳିଦେବି।
ଧରିବି?
ହଁ।
ଏଇ ଧରିଲି। ଇଲୋ ମାଲୋ, ବାବା, ଆପଣଙ୍କର କଣ ତଳ ପଟୁ ଖାଲି ନିଆଁ ବାହାରୁଛି?
ନିଆଁ ନୁହେଁ, ସେ ଜ୍ୟୋତି ରୂପକ ମଞ୍ଜି ବାହାରୁଛି। ଧର ମଞ୍ଜିକୁ, ମୁଠା କରିକି ଧର। ଧର ସୁନ୍ଦରୀ, ମୁଠା କରିକି ଧର।
ଧରିବି ତ?
ଧର।
ଧରିବି ତ?
ଶୀଘ୍ର ଧର।
ଏଇ ଧରିଲି।
ତମ ପ୍ରଭୁ ମୁଁ ତ ଦାସ, ଦାସ ଦାସ ଦାସ। ତମ ପ୍ରଭୁ ମୁଁ ତ ଦାସ, ଦାସ ଦାସ ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଦେବକୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଦେବକୀ କାନ୍ତ। ଜୀବନ ପଥ।
ହୁଏ, ଏସବୁ କଣ ଚାଲିଛି?
ହିରୋ ମନ ଜମା ପାଟି କରନି। ବାବା ପୁରା ଧ୍ୟାନରେ ବସୁଛନ୍ତି।
ସତେ ନା କଣ?
ହଁ, ବାବା ଧ୍ୟାନରେ ଉଠିଲେ ନା ଆମକୁ ବିଭୂତି ଦେବେ।
ସତେ?
ହଁ, ହେଠି ମୁଁ ପୁରା ଅଧା ନେଇ ସାରିଛି, ଆଉ ତମେ ନେଲେ ନା ମୋର ଅଂଶ ହବ।
ବାବା ଧ୍ୟାନରେ ବସୁଛନ୍ତି?
ହଁ।
ରାତି ଅଧରେ ବିଭୂତି ଦେବେ?
ମତେ ନେଇ ସାରିଲାଣି।
ଆଉ ତୁ ଅଧା ବି ନେଇ ସାରିଲୁଣି?
ମୁଁ ନେଇ ସାରିଲାଣି।
ଆଉ ମୁଁ ଅଧା ନେଲେ ତୋର ହଂସ ହବ। ବାବା କାନ୍ଦ, ବାବା ମତେ ବିଭୂତି ଦିଅ, ବାବା ମତେ ବିଭୂତି ଦିଅ। ଇଏ ବାନ୍ତି ସେ ବାନ୍ତି ନୁହେଁ ତ? ଭଜାତି ମାରିକିନା ବାହାର କର, ସେ ବିଭୂତି ବାହାର କର।
ରୁହ, ଆଗରୁ ତ ବହୁତ ବାଡ଼େଇଛ, ହେଲେ ଆଜି ବାଡ଼ାଅନି। 2 ଘଣ୍ଟା ଆଉ ବାବା ମୋ ସହିତ ଯୋଉ ମେଲୋଡି ରେକର୍ଡ ଡ୍ୟାନ୍ସ କରୁଛନ୍ତି ନା, ମୋ ଠାଇଁ ଆଉ କିଛି ନାହିଁ। ମତେ ଆଉ ବାଡ଼ାଅନି, ତା ନହେଲେ ମୁଁ ମରିଯିବି।
ଏ, ବାହାର କର, ବାହାର କର।
ରୁହ ରୁହ, ଖାଲି ତ ବାଡ଼େଇ ପକେଇବି, ବାଡ଼େଇ ପକେଇବି, ବାଡ଼େଇ। ମୋର ଅଣ୍ଡା କାଇଁ ଦେଖୁଛ? ଗୋଟା କରିପାର, ଅଣ୍ଡା କାଇଁ ଦେଖାଉଛ ବା?
କି ନାଗିବ ଯେ।
ଏଇ, କରିପାରିଲାନି ବୋଲି ଆଉ ନାଗିବା କଥା କହୁନି। ଏଇ ଧନ, ତମେ ମୋ ଉପରେ ଏମିତି ରାଗୁଛ କାହିଁକି?
ଓ। ଆଉ କଣ କରିବି?
ଏଇ କାନ ଟିକେ ଆଣ, ମୁଁ ତମକୁ ଗୋଟେ କଥା କହିବି।
କଥା କହୁ, କହିଲୁ କହିଲୁ। ଏମିତି କଥା, ଯାହା ହଉ, ମୁଁ ବାପା ଡାକ ଶୁଣିବି, ତୁ ମା ଡାକ ଶୁଣିବୁ। ଇଏ ମୋ ବିହନରୁ ନହେଲେ ନହଉ, ମୋ ବିହନରୁ ହଉ କି ବାବାଙ୍କ ବିହନରୁ ହଉ, ମୁଁ ବାପା ଡାକ ଶୁଣିବି ଆଉ ତୁ ମା ଡାକ ଶୁଣିବୁ। ଆଉ ଏ ଗାଁ ସାରା ଲୋକ କେହି କହିବେନି ବତାସ ଗୋଟେ ପାଞ୍ଚ ମରଦ। ଏ ହୁଗୁଳି, ଆଇଲୁ, ଏଇ ଖୁସିରେ ଆମେ ଟିକେ କାମଟାକୁ ବଢେଇ ଦେବା।
ବଳେଇ ଦବ ତ?
ହଁ।
ବଳେଇ ଦବ ତ?
ଆଉ ବଢେଇ ଦେବା।
ଏଇ।